मैम, आप भी करो।
ଶିକ୍ଷୟିତ୍ରୀ ଓ ଛାତ୍ରୀଙ୍କ ଠୁମକାରେ ଦୁଲୁକୁଛି ପୁରା କ୍ଲାସରୁମ୍। ହସ, ଖେଳ, ନାଚ ଭିତରେ ଚାଲିଛି ପାଠପଢ଼ା। ନା ଅଛି ପାଠର ଭୟ, ନା ଅଛି ପିଲାଙ୍କ ଉପରେ ପାଠ ପଢ଼ାର ଚାପ। ପିଲା ଯେମିତି ଚାହୁଁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ଦିଲ୍ଲୀର ଏକ ସରକାରୀ ବିଦ୍ୟାଳୟର। ଛାତ୍ରଛାତ୍ରୀଙ୍କ ମନ ହାଲୁକା କରାଇ ବିନା ଭୟରେ ପାଠ ପଢ଼ାଇବାରେ ଇଏ ହେଉଛି ମ୍ୟାଡମଙ୍କର ନୂଆ ଟ୍ରିକ୍। ଏ ମ୍ୟାଡମ ଜଣକ ହେଉଛନ୍ତି ଇଂରାଜୀ ଶିକ୍ଷୟିତ୍ରୀ। ହେଲେ ପିଲାଙ୍କୁ ଟିକେ ମନୋରଞ୍ଜନ କରାଇ ପାଠ ପଢ଼ାଇବାକୁ ପସନ୍ଦ କରିଥାନ୍ତି। କ୍ଲାସରୁମ୍ରେ ଜଣେ ଛାତ୍ରୀଙ୍କୁ ଷ୍ଟେପ୍ ଶିଖାଇବାକୁ କହିଥିଲେ ଶିକ୍ଷୟିତ୍ରୀ। ଆଉ ଏହାପରେ ଶିକ୍ଷୟିତ୍ରୀ ଜଣକ ନାଚ ଶିଖାଇବା ଆରମ୍ଭ କରିଥିଲେ। ପିଲାଙ୍କ ସହ ଶିକ୍ଷୟିତ୍ରୀଙ୍କର ଡ୍ୟାନ୍ସକୁ ଦେଖି ପିଲାମାନେ ମଧ୍ୟ ବେଶ୍ ଖୁସି ହେଉଥିଲେ। ପିଲାଙ୍କ ସହ ମ୍ୟାଡମଙ୍କର ନାଚ ଦେଖି ଅନେକ ପ୍ରଶଂସା କରିଛନ୍ତି। ସତରେ ଦେଶରେ ଯଦି ସମସ୍ତ ସରକାରୀ ଶିକ୍ଷକ ଏପରି ମାଧ୍ୟମ ଆପଣାଇବେ, ତେବେ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ସୁଧାର ଆସିବ ବୋଲି ୟୁଜର୍ସ କହିଛନ୍ତି। ଏହି ଭିଡିଓଟିକୁ ନିଜେ ଶିକ୍ଷୟିତ୍ରୀ ମନୁ ଗୁଲାଟି ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତାଙ୍କର ଏହି ଭିଡିଓ ଦେଖିବା ପରେ ଯେଉଁମାନେ ଶିକ୍ଷକ ହେବାକୁ ଚାହାନ୍ତି, ସେମାନଙ୍କ ଲାଗି ରୋଲ୍ ମଡେଲ ପାଲଟିଛନ୍ତି ମନୁ ଗୁଲାଟି। Bureau report, Reporters Today.